ଏକ ବଡ଼ ଖବର ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କିନ୍ନର ହତ୍ୟା ଘଟଣା ଆପଣ ଦେଖିଛନ୍ତି, ପିପିଲିରେ ଆଜି ସକାଳୁ ସକାଳୁ ମୃତଦେହ ଯେତେବେଳେ ଉଦ୍ଧାର କରାଯାଇଥିଲା ଏବଂ ମେଡିକାଲକୁ ନିଆଯାଇଥିଲା ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଏବଂ ମୃତ ଘୋଷଣା କରିଥିଲେ ଡାକ୍ତର, କିନ୍ନରମାନେ ସେ ଘଟଣାକୁ ନେଇକି ରାସ୍ତାରୋକ କରିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ପିପିଲି ସିଫା ନିକଟରେ ଜଣେ କିନ୍ନରଙ୍କୁ ହତ୍ୟା କରାଯାଇଥିଲା। କାହିଁକି ଏବଂ କିଏ ହତ୍ୟା କଲା ସେ ବାବଦରେ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ପିପିଲି ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଇଏ ଆପଣ ଦେଖୁଛନ୍ତି, କିନ୍ନରମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି। ପୋଲିସ କର୍ମଚାରୀମାନେ ମଧ୍ୟ ବୁଝାସୁଝା କରୁଛନ୍ତି, କିନ୍ତୁ କିନ୍ନରମାନେ ମାନିବାକୁ ନାରାଜ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏ ଚିତ୍ର ଯେ ନାରାଜ ତ କହିପାରିବା, କାରଣ ତାଙ୍କ ଦାବି ଯାହା ରହୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉ ଏବଂ 10 ଲକ୍ଷ ଟଙ୍କା ଦାବି ପୂରଣ କ୍ଷତିପୂରଣ ଦିଆଯାଉ ଏବଂ ସେହି ଦାବିରେ ଅଡ଼ି ବସିଛନ୍ତି, ରାସ୍ତାରୋକ କରିଛନ୍ତି। ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣେଇବୁ।
ନାରୀ ନା କିନ୍ନର ନା ରସୁଲଗଡ଼ ଛକରେ ମଣିଷ ହାରିବାବୁ ସରକାର କୌଣସି ମତେ କାହାକୁ ସୁରକ୍ଷା ଦେବାରେ ସଫଳ ହେଇପାରିନାହାନ୍ତି। ତେଣୁକରି କିନ୍ନର ସମାଜର ଏଇଟା ଗୋଟେ ଚେତାବନୀ, ଯଦି 10 ଲକ୍ଷ ଟଙ୍କା ତାର ପରିବାରକୁ ଆର୍ଥିକ ରାଶି ନ ଦିଆଯାଏ ଏବଂ ଉପଯୁକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ ନ କରାଯାଏ, କେବଳ ଆଜି ମେ ବି ଆଜି ଉଠି ଯାଇପାରୁ ଆମେ, କିନ୍ତୁ ଏ ଆନ୍ଦୋଳନ ଦରକାର ପଡ଼ିଲେ ସେକ୍ରେଟାରୀ ସାମ୍ନାରେ ଆତ୍ମାହୁତି ଦେବାକୁ ମୁଁ ମେଘନା ସାହୁ ପଛେଇବି ନାହିଁ।
ଏଠି ଗୋଟେ କଥା ଆସୁଛି ଯେ ରାସ୍ତା କଡ଼ରେ ଖୁଲ୍ଲମ ଖୁଲ୍ଲା ହତ୍ୟା, ଆଉ ସେ ଜାଗାକୁ ଆମେ ମଧ୍ୟ ଯାଇଥିଲୁ, ଚାରିଆଡେ ରକ୍ତ ପଡିଛି, ସିସିଟିଭି ଲାଗିଛି, କିନ୍ତୁ ପୋଲିସ ଧରି ପାରୁନାହିଁ। ଆପଣ
ଏଠି ଆଜ୍ଞା ଆପଣ ଦେଖିଛନ୍ତି ଏଫଏମ କଲେଜରେ କେମିତି ନିଆଁ ଲଗେଇକିନି ଗୋଟେ ଝିଅଟେ ଜଳିଗଲା। ପିପିଲିରେ ଦେଖିଛନ୍ତି ଆପଣ କେମିତି ଗୋଟେ ଝିଅଟେ ମରିଗଲା। ରସୁଲଗଡ଼ ଉପରେ ରୋଡ ଉପରେ କେମିତି ହାଣି ଦିଆଗଲା। ତ ବର୍ତ୍ତମାନ କିନ୍ନରଙ୍କ ଉପରେ ଲାଗିଛନ୍ତି। ଆପଣ ମାନେ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧରେ ଶ୍ରୀଖଣ୍ଡୀଙ୍କ ରୂପ ଆପଣ ମାନେ ସମସ୍ତେ ଦେଖିଛନ୍ତି। ଯଦି ମୁଁ ମେଘନା ସାହୁ କହୁଛି, ସରକାର ତୁରନ୍ତ ୟା ପରିବାରକୁ 10 ଲକ୍ଷ ଟଙ୍କା ରାଶି ଏବଂ ଯଦି ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନ କରନ୍ତି ତାହେଲେ ରାଜରାସ୍ତା ଉପରେ ନିଶ୍ଚିତ ଛିଡା ହବ।
ସରକାର କିଛି ଆଲୋଚନା କଲେଣି କି ଆପଣ?
କୌଣସି ଆଲୋଚନା ହେଇନାହିଁ, କୌଣସି ଆଲୋଚନା ହେଇନାହିଁ। କିନ୍ନରର ମୁଣ୍ଡ ଏତେ ଶସ୍ତା ନୁହେଁ। ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଏ ହତ୍ୟା କାହିଁକି, ଏ ହତ୍ୟା କଣ ପାଇଁ ହେଇଛି?
କୁହାଯାଉଛି ସେ ଅଞ୍ଜଳି ନୂଆ କରି ଆସିଥିଲେ, ସେ କୋଉଠି ରହୁଥିଲେ, କେମିତି ପରିବାର?
ଶୁଣନ୍ତୁ, ପିଲାଟି ବିଷୟରେ ମୁଁ ଏତେ ଜାଣିନାହିଁ, କିନ୍ତୁ ଯଦି ପିଲାଟି କିନ୍ନର ହେଇଛି ମାନେ ବା ଗୋଟେ ମଣିଷ ସିଏ, ସେ ପୁଅ ହଉ କି ଝିଅ ହଉ କି କିନ୍ନର ହଉ, ଗୋଟେ ମଣିଷ, ସେ ମଣିଷର ମୃତ୍ୟୁ ପାଇଁ ମୁଁ ଛିଡା ହେଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଏ ଚିତ୍ର ଯେ ରାସ୍ତା ପୁରା କଭର କରି ସମସ୍ତେ ଛିଡା ହେଇଛନ୍ତି ଏବଂ ସମସ୍ତ ମୁହଁରେ ସେଇ ଗୋଟିଏ କଥା,
ଆମର ଦାବି, କିନ୍ନର ସୁରକ୍ଷା ଆମର ଦାବି, ମୃତକ ପରିବାରକୁ 10 ଲକ୍ଷ।
ମ୍ୟାଡାମ, ଆପଣ କଣ କହୁଛନ୍ତି, କିନ୍ନର ଏବେ ବି ଅସୁରକ୍ଷିତ?
କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି,
ଆମର ଦାବି, ଆମର ଦାବି।
କିନ୍ନର କଣ ଏବେ ବି ଅସୁରକ୍ଷିତ? ଆପଣ ଦେଖୁଛନ୍ତି ଚିତ୍ର, ପୋଲିସ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୌଣସି ପ୍ରକାର ଶୁଣିବା ପାଇଁ ନାରାଜ କିନ୍ନର ପୁରା କମ୍ୟୁନିଟି। ଆପଣ ଦେଖିପାରୁଥିବେ ଯେ ମ୍ୟାଡାମ, ଆପଣ କଣ କହୁଛନ୍ତି, କିନ୍ନର ମାନେ ଏବେ ବି ଅସୁରକ୍ଷିତ? ଆଜ୍ଞା, କିନ୍ନର ମାନେ
ବହୁତ ଅସୁରକ୍ଷିତ ଏଠି ଆଜ୍ଞା। ଦେଶ ସ୍ୱାଧୀନତା ହେବାକୁ 80 ବର୍ଷ ହେଇଗଲା, ଏଠି ନାରୀକୁ ଗଣଧର୍ଷଣ କରୁଛନ୍ତି। ଏତେ ରାଜରାସ୍ତାରେ କିନ୍ନର ଛିଡା ହେଇସାରିଲା ପରେ ନାରୀ ସୁରକ୍ଷିତ ନୁହଁ ତ କିନ୍ନର କେମିତି ଆଜ୍ଞା ସୁରକ୍ଷିତ ହବ? ଏଠି କୋଉଠି ସୁରକ୍ଷିତ? ନାରୀକୁ ସୁରକ୍ଷା ଦେଇପାରିଛନ୍ତି ଏ ସରକାର? ଯଦି ନାରୀକୁ ସୁରକ୍ଷା ଦଉଥାନ୍ତେ ତାହେଲେ ଏତେ ବଳାତ୍କାର ହଉନଥାନ୍ତା। ଆଜି ଏ ପୁରୁଷ ସମାଜ ଏ ଫେସବୁକ ସୋସିଆଲ ମିଡିଆରେ କମେଣ୍ଟ ଦଉଛନ୍ତି ଯେ କିନ୍ନର ମାନେ ଦେହ ବ୍ୟବସାୟ କରୁଛନ୍ତି। ଆରେ ଆମ ପାଖକୁ ଆସୁଛ କିଏ? ତମେ ମାନେ ଆସୁଛ, କାହିଁକି ଆସୁଛ? ଯଦି ତମର ଆମେ ମା ଭଉଣୀ ହେଇଥାନ୍ତ, ତମେ କଣ ଆମ ପାଖକୁ ଆସିକି ଦେହ ବ୍ୟବସାୟ କରିଥାନ୍ତ? କେତେ ପାଦ ଛୁଇଁକି ମୁଣ୍ଡିଆ ମାରିକି ଆମ ପେଟ ପୋଷା ଚିନ୍ତା କରିଛ? କୋଉ ବୋପା ଚିନ୍ତା କରିଛି? କୋଉ ଭାଇ ଚିନ୍ତା କରିଛି? ଏ ସମାଜ ଆମର ଦେହ ବ୍ୟବସାୟ କରିକି ଦେହକୁ ଲୁଟିକିନି ଖାଇଛନ୍ତି। ଆମେ ଆଜି ହଟି ଯାଇପାରୁ, କାରଣ ଆମେ ବି ଆଜ୍ଞା ଗୋଟେ ଶିକ୍ଷିତ ବ୍ୟକ୍ତି ବିଶେଷ। ଆଜି ରାଜରାସ୍ତାରେ ଆମେ କୌଣସି ପବ୍ଲିକକୁ ହଇରାଣ କରିବାକୁ ଚାହୁଁନୁ, ସେଥିପାଇଁ ଆଜି ମୁଁ ରାଜରାସ୍ତାରୁ ଉଠି ଯାଉଛି ସତ, କିନ୍ତୁ ମୁଁ ଏକା ଯଦି ୟାକୁ ଦାବି ନ ମିଳେ ମେ ବି କିଏ ହଟିଯିବେ। ଯଦି ମୁଁ ଆତ୍ମହୁତି ନ ଦେଇଛି ସେକ୍ରେଟାରୀ ସାମ୍ନାରେ, ତାହେଲେ ସରକାର ଦେଖିବେ କିନ୍ନର ମାନେ କେତେ ଜିଦିଆ।
ସିଧାସଳଖ ଆପଣ ଶୁଣୁଥିବେ ଯେ ଦାବି ରହିଛି ଯେ 10 ଲକ୍ଷ ଟଙ୍କା ତାଙ୍କୁ ଆର୍ଥିକ ସହାୟତା ରାଶି ଏବଂ ତା ସହିତ ତାଙ୍କ ଯୋଉ ରହିଛି କିନ୍ନର ସମାଜକୁ ସୁରକ୍ଷା ଦେବା ପାଇଁ ଦାବି ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ ଦାବି ହେଉଛି। ଆଉ ଯଦି ନ ହେଉଛି, ଇଏ ଆପଣ ମେଘନା କିନ୍ନରଙ୍କ କଥା ଶୁଣୁଥିବେ, ସେ ସିଧାସଳଖ କହିଛନ୍ତି ଯେ ଏଠି ଯେ ଆନ୍ଦୋଳନକୁ ଓହ୍ଲାଇବେ ପୁଣି ଥରେ ଏବଂ ଆତ୍ମାହୁତିର ଧମକ ମଧ୍ୟ ଦେଇଛନ୍ତି। ଇଏ ହେଉଛି ଯୋଉ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖର ଚିତ୍ର।
କହୁଛୁ ଏକଥା, ଯଦି ରାଜ୍ୟର ଆଇନ ମନ୍ତ୍ରୀ
ଆଇନ ମନ୍ତ୍ରୀ ହାୟ ହାୟ।
ଯଦି ମତାମତ ନ ଦିଅନ୍ତି, ଆମେ ତାଙ୍କ ଘର ଆଗରେ ନିରୀହ କିନ୍ନର ମାନେ ବସିବୁ। ଆମେ ହଟୁନୁ। ବର୍ତ୍ତମାନ ତା ଶେଷକୃତ୍ୟ ସମ୍ପନ୍ନ ହବ। ମତେ ଆଶ୍ୱାସନା ପୋଲିସ ଦେଇଛନ୍ତି, କିନ୍ତୁ ତଦନ୍ତ ହଉଛି, ତଦନ୍ତ ହଉଛି। ଆମେ କହୁଛୁ ତଦନ୍ତ ହଉଛି, ଭରସା ଅଛି ବୋଲି ତ।
ନିଶ୍ଚିତ ଭାବରେ ସରୋଜ, ଇଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, କିନ୍ନର ମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଯେତେବେଳେ ପୋଲିସ ପ୍ରଶାସନ ବୁଝାସୁଝା କରିଛି, ସେତେବେଳେ ରାସ୍ତା ଅବରୋଧ ହଟିବାକୁ ଯାଉଛି ଏବଂ ସେମାନେ ଦାବି ରଖୁଛନ୍ତି ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।